ଓଭାଲରେ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ପଞ୍ଚମ ଟେଷ୍ଟକୁ 6 ରନରେ ଜିତି ଇତିହାସ ରଚିଲା ଭାରତ। ବିଜୟରେ ହିରୋ ସାଜିଲେ ଭାରତର ଦୁଇ ଷ୍ଟାର ଖେଳାଳି। ଅନ୍ତିମ ଟେଷ୍ଟ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ବରାବର କରିଛି ଭାରତ। ଅନ୍ତିମ ଦିନରେ ଭାରତୀୟ ଦଳକୁ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଥିଲା 4 ୱିକେଟ୍। ସେହିପରି ଇଂଲିଶ ଟିମ୍କୁ ଆବଶ୍ୟକ ହେଉଥିଲା ମାତ୍ର 35 ରନ୍। ହେଲେ ଶୁଭମନ ସେନା ଇଂଲଣ୍ଡକୁ ଚକମା ଦେଇଛି। ପଞ୍ଚମ ଟେଷ୍ଟର ଅନ୍ତିମ ଦିନରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଜବରଦସ୍ତ ବୋଲିଂ କରିଥିଲେ। ସିରାଜଙ୍କ ସୁଇଂରେ ଘାଇଲା ହୋଇଥିଲେ ଇଂଲଣ୍ଡର ନିମ୍ନକ୍ରମର ବ୍ୟାଟର। ପ୍ରଥମ ୱିକେଟ୍ କିପର ବ୍ୟାଟର ଜେମି ସ୍ମିଥଙ୍କୁ ଶିକାର କରିଥିଲେ ସିରାଜ। ତାଙ୍କୁ 2 ରନରେ ଆଉଟ୍ କରି ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। ପରେ ସିରାଜ ଆଟକିନସନଙ୍କୁ LBW out କରିଦେଇଥିଲେ। ଏହାପରେ ଜୋସ୍ ଟଙ୍ଗଙ୍କୁ ପ୍ରସିଦ୍ଧ କ୍ରିଷ୍ଣା ବୋଲ୍ଡ କରିଥିଲେ। ପରେ ଆହତ ସତ୍ତ୍ୱେ ପଡ଼ିଆକୁ ଓହ୍ଲାଇ ନନ୍ ଷ୍ଟ୍ରାଇକର ଏଣ୍ଡରେ ରହିଥିଲେ କ୍ରିସ୍ ୱୋକ୍ସ। ମାତ୍ର ସିରାଜଙ୍କୁ ସାମ୍ନା କରିପାରିନଥିଲେ ଆଟକିନସନ୍। ସେ ଛକା ମାରିବା ପରେ ସିରାଜଙ୍କ ୟର୍କରରେ ବୋଲ୍ଡ ହୋଇଥିଲେ। ଫଳରେ ଅନ୍ତିମ ଟେଷ୍ଟକୁ ଭାରତୀୟ ଦଳ 6 ରନରେ ଜିତି ନେଇଛି। ଏହା ସହିତ 5ଟି ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ 2-2ରେ ବରାବର କରିଛି ଦଳ। ତେନ୍ଦୁଲକର ଆଣ୍ଡରସନ ଟ୍ରଫିର ପ୍ରଥମ ମ୍ୟାଚ୍କୁ ଇଂଲଣ୍ଡ ଦଳ ଜିତି ନେଇଥିଲା। ପରେ ଦ୍ୱିତୀୟ ଟେଷ୍ଟ ଟିମ୍ ଇଣ୍ଡିଆ ନାଁରେ ରହିଥିଲା। ଏହାର ତୃତୀୟ ମ୍ୟାଚ୍ ଭାରତୀୟ ଦଳ ସଂଘର୍ଷ କରିଥିଲେ ମଧ୍ୟ ଘରୋଇ ଦଳ ମ୍ୟାଚ୍ ଛଡ଼ାଇ ଆଣିବାରେ ସଫଳ ରହିଥିଲା, ଯାହାଫଳରେ ଇଂଲଣ୍ଡ ଦଳ 2-1ରେ ଆଗରେ ରହିଥିଲା। ଏହାପରେ ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ଦଳ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ସାମ୍ନାରେ ହାର ମାନିଥିଲା। ଭାରତ ଏହି ମ୍ୟାଚ୍କୁ ଡ୍ର କରିବାରେ ସଫଳ ରହିଥିଲା। ତେବେ ପଞ୍ଚମ ତଥା ଅନ୍ତିମ ଟେଷ୍ଟକୁ ସଂଘର୍ଷ କରି ଟିମ୍ ଇଣ୍ଡିଆ ଅନ୍ତିମ ଦିନରେ ଜିତି ନେଇଛି। ଏହି ମ୍ୟାଚ୍ରେ ହିରୋ ହୋଇଛନ୍ତି ମହମ୍ମଦ ସିରାଜ। ସେ ପ୍ରଥମ ଇନିଂସରେ 4ଟି ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ନେଇ ଭାରତକୁ ବିଜୟ ଦେଇଛନ୍ତି। ମହମ୍ମଦ ସିରାଜ ମୋଟ 9ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଛନ୍ତି।